ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ହେ। ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ନିଶ୍ଚିତ ଭାବରେ ଭଲରେ ଥିବେ। ଏଇଟା ପୂର୍ଣ୍ଣାହୁତି ସରିଥିଲା ସେଦିନ, ଆଉ ଆର ଦିନ ହେଇଦିନ ଆମେ ଯାଇନି ପାରିଲୁ, ମା ପଲାଲେ। ଆଉ ଆମେ ଫିର୍ ନେକ୍ସଟ ଡେ ପୁରା ସକାଳ ଭୋର 5 ବଜେ, ଦେଖୁନ୍ କେତେ ଅନ୍ଧାର ଅଛି, ତ ଆମେ 5 ବଜେ ବାହାରି ଗଲୁ। କାଁଜେ କି ଆଜି ଗଲେ ଦାଦାର ଝିଅର ମାନେ ସ୍କୁଲ ଫାଷ୍ଟ ଡେ ଯିବା ସେ ସ୍କୁଲ ଆଜି, ତ ତାକେ ଟିକେ ଦେଖିଲା ବାହାରିଥିଲେ ଆମେ। ସେ ସ୍କୁଲ ଯିବାର ପୂର୍ବରୁ ତାର୍ ପାଖକେ ପହଞ୍ଚିବା ଜରୁରୀ ଥିଲା, ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ। ଦେଖୁନ୍, ବାହାରୁଛୁଁ ବୋଲେ ପୁରା ଏଇ ଲାଇଟ୍ ମାନେ କେତେ ସୁନ୍ଦର ଦିଶୁଛି ରାସ୍ତାଥି। ତ ଆମେ ବାହାରିଲୁ, ରାସ୍ତା ବି ସେ ଫୋନ୍ କରିଥିଲା ଭାଇ ଲେଟ୍ କରିଦେବେ କହିକିରି, ଆସୁଛନ୍ କି ନି ଆସବାର୍ ମୋର୍। ତ ଆପଣମାନେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି ହେଲେ ଆପଣମାନେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ମାନକେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ ପ୍ଲିଜ୍। ତ ଆପଣମାନେ ଯେନ୍ମାନେ ନୂଆ ଅଛନ୍, ଯେନ୍ମାନେ କରିଛନ୍ ଠିକ୍ ଅଛି, ଯେନ୍ମାନେ ନି କରି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖୁନ୍, ଏଇଟା ଆଉ କେତେ ଉଞ୍ଜର ହେଇଗଲାନ। ତ ଆମେ ଏଖେନ୍ ପହଞ୍ଚି ଯିମୁ ଆଉ ରାସ୍ତା ଦେଇ। ତାପରେ ଆମେ ପହଞ୍ଚି ଗଲୁ। ଦେଖନ୍ତୁ, କବାଟ ଖୋଲୁଛୁ।
ଛିନୁନୁ ଛିନୁନୁ ଛିନୁନୁ। ଦେଖ ଟିକେ, ଦୁଇଟା ଆସ ଏଇଠି, ଆସ ଟିକେ। कहाँ जाते कह स्कूल कह କଥା ଲାଗେ ଟିକେ।
ଆମେ ଅରବିନ୍ଦ ସ୍କୁଲ ଯିମା, ନନୀ ପହଲା ଯାଉଛେ।
ଆଜ ନନୀର ଫାର୍ଷ୍ଟ ଡେ, ଦେଖା ଦେଖା।
ତ ଗାଡ଼ି ଆସିଲା, ଗାଡ଼ି ନେଇକି ନେଇ ଦେଇଥିଲୁ। ତ ନନୀ ନି କାନ୍ଦି ଫାର୍ଷ୍ଟ ଦିନ, ଆଉ ବସିଲା କେତେ ସୁନ୍ଦର ଗାଡ଼ି ଥି। ମୁନୁ ବାବୁ ଛୁଆଟେ ବି ଗଲା ପୁରା ପୁଚକୁଟା, ଆଉ ବାଏ ବାଏ କଲେ, ସେମାନେ ପଲାଲେ। ତାପରେ ସେମାନେ ଆସିଲେ, ଗାଧି ବୁଡ଼ି ସାରିଲେ। ହେଇ ଦିନ ଇଟା ସନ୍ଧ୍ୟା ଟାଇମ୍କେ ଆମେ ଆଉ ଭିଡ଼ିଓ ଇଏ ନି କରି। ତ ସନ୍ଧ୍ୟା ଟାଇମ୍କେ ମୋର୍ ମାମୁଁ ଝିଅ ଘର ଆମେ କାମ ଥିଲା ତ ଯିମୁ କଲୁ। ସେ ଦୁଇଟା ଝିଅ ବି, ମୋର୍ ଭଉଣୀ ଝିଅ ଆଉ ମୋର୍ ଦାଦା ଝିଅ ବି ମୋର୍ ସାଙ୍ଗେ ଆମ ସାଙ୍ଗେ ଲମ୍ବିଲେ। ତ ତାଙ୍କର୍ ଘର ଯାଇଥିଲୁ ବୁଲବାର୍ ଲାଗି, ଆଉ ଫେର୍ ଆସିଲୁ।
ଚલો ଚલો ଚલો।
ଏଇଟା ନେକ୍ସଟ ଡେର ସ୍କୁଲନୁ ଆସି ସାରିଲେନ ସେମାନେ। ଏଇଟା କାହିଁକି ମୁଇଁ 2 ଦିନର ଭିଡ଼ିଓ ଏକା ସାଙ୍ଗେ ଛାଡ଼ୁଛେଁ। ତ ଆର ଦିନ ଏଇଟା ଆସିଲେ ଗାଧି ସ୍କୁଲନୁ, ଆଉ ଏଇଟା ଗାଧି ଯାଉଛନ୍। ମୋର୍ କାମ ଥିଲା, ଖୋଲାନେ ଧୋତି ପଟା ଶୁଖାବାର୍ ଥିଲା, ତ ମୋର୍ ସାଙ୍ଗେ ଯିମୁ ଗାଧି କଲେ ମୁଇଁ ନେଇଗଲି ଖୋଲାକେ ଦୁଇ ଲୋକକେ। ଆଉ ଖୋଲାନେ କେନ୍ତା ବଦମାସ ହଉଛନ୍ ଦୁଇଟା। ତ ମୁଇଁ ଧୋତି ପଟା ଖରାନେ ମାନେ ଯେନ୍ଟା ଶୁଖିଛେ ଅଲଗେଇ ଦଉଛେଁ, ଯେନ୍ଟା ଶୁଖାବାର୍ ଅଛି ଶୁଖେଇ ଦଉଛେଁ, ଆଉ ସେମାନକେ ଫିର୍ ଗଧାବି। ତ ଖାଲି ନିଜେ ଗାଧମୁ ନିଜେ ଗାଧମୁ ହଉଛନ୍। ତ ସେମାନକେ ମୁଇଁ ମନା କରୁଛେଁ, ଲେଟ୍ ହେଲାନ, କାହିଁକି 12 ବଜିଥିଲାନ। ତ ସେମାନେ କହୁଛନ୍ କି ଆମେ ଗାଧମୁ କହିକିରି।
ହନୁମାନ के ବାପା ତ ହନୁମାନ के ବାପା ଲା ଦେଖିଆ କେନେ କେନେ ହେ ପବନ ଦେବ? ଧର ଧର ତ ପବନ ଲା ଏ କା କହେ କହ।
ଆସୁନ।
କହ।
ପବନ ଦେ ପୁରୁ ଶୁନ।
ଏ ଧର।
ତ ଫିର୍ ଜବରଦସ୍ତି ଦୁଇଟାକେ ଫିର୍ ମୁଇଁ ସାବୁନ ସୁବୁନା ମଖେଇକିରି ଗଧାଲି। ଏଇ ଖରା ମାସେ ବି ତାଙ୍କେ ଥଣ୍ଡା ଫଣ୍ଡା ଚେଁ କରି ଯାଉଥିଲା, କିନ୍ତୁ ଫିର୍ ଗାଧଲେ ଦୁଇ ଜଣ। କହିଲି ବେଲେ ଆଉ ଗୋଟେ ଗଧେଇ ଦେଲି ଦୁଇ ଲୋକକେ, ଆଉ ଚଲ ଘରକେ ଯିମା କହିକିରି କହିଲି ବେଲେ ଚଲ ବାହାରିଲେ। ଦେଖୁନ୍ କେନ୍ତା ବାହାରୁଛନ୍ ଯେ ଦୁଇଟା ବତକୁଛନ୍। ତ ଖାନା ଆଜ୍ ବନିଥିଲା ଭାତ, ଡାଲି, ଟମାଟର, ପନିର, ବରି, ପାପଡ଼, କଦେଲ ଭଜା। ତ ଏଖେନ୍ ଦୁଇ ଆସିବେ, ଏଖେନ୍ ଦୁଇ ଜଣ ଖାଇବେ। କଥା ଲାଗି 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 ତାଙ୍କର୍ ଖାଇବାର୍ କମ୍ ଆଉ କଥା ବେଶୀ ଏ। ଟିକେ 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 ଖାଇଦେଲେ ଖାଲି କିଛି ଶାଗ୍ ନି ଖାନ୍ ଦୁଇଟା, ଏନ୍ତା ଏନ୍ତା ନାଟକ କରୁଥିବେ, ପାଏନ୍ ପିଉଥିବେ, ନାଟକ କରୁଥିବେ। ତ ତାଙ୍କେ ଗାଏ ଲାଗୁଛେ ମୁଇଁ ଜଲ୍ଦି ଜଲ୍ଦି ଖାଅ କହିକିରି, ତ ହସୁଛେ ଏଇଟା। ଆଉ ତାପରେ ଖାଇଲା ଗପ କ ଏଇଟା କ ସେଟା କ ଲଗେଇଥିଲାନ 2 ଦିନ ବର୍ଷା ଖାଇଲା, ଆଉ ନି ଖାଏ ଆଉ ନି ଖାଏ କରୁଥିଲା। ତ ଖାଇସାରିଲେ ତାପରେ ମୁଇଁ ସୋର୍ କଲି ସେ ଏଇଟା ବରୁ ଆଣିଥିଲା ମୋର୍ ମା, ତ ଖଏତ୍ ହେଇଯିବା କହିକିରି ଟିକେ ସିଝେଇ ଦେଇଛି, ସମସ୍ତେ ଏଖେନ୍ ଅଛନ୍ ବୋଲେ ଖାଇଦେବେ କହିଲା। ତ ମୁଇଁ ଏଟା ବରୁକେ ନୁନ୍ ଟିକେ ଦେଇକିରି ସିଝେଇ ଦେଲି, କାହିଁକି ଗୁଡ଼ ଦେଲେ ନି ସିଝେ, ଗୁଡ଼ଟା ପଛେ ଦିଆହେସି। ତ ଗୁଡ଼ଟା ଡେମିକି ରଖିଦେଲି।
ଆଉ ଏଇଟା ଦେଖୁନ୍, ମୋର୍ ଆଇମା ଆଉ ଆସିଗଲେ। ଆଉ ଏଇଟା କାଁ ହେଲା କି ସେଦିନ କହିଥିଲି ଆପଣମାନକେ କି ମୋର୍ ଆଇମାର୍ ଦେହ ଟିକେ ଭଲ୍ ନିନ, କିନ୍ତୁ ଜର୍ଟା ଟିକେ ଛାଡ଼ିଥିଲା, କିନ୍ତୁ ଗୋଡ଼ ହାତ ବହୁତ ଚିଆଲା। ତ ତାଙ୍କେ ଟିକେ ହସ୍ପିଟାଲ ଆଣିଥିଲେ ଝାରସୁଗୁଡ଼ାକେ। ତ ଏଇଟା ମାମା, ମାମି, ମଉସା କରିକିରି ଆନିଥିଲେ। ତ ଏଇଟା ସମସ୍ତେ ଆମେ ଜୁହାର କରୁଛୁଁ ପହଞ୍ଚିଲେ କି। ଜର୍ଟା ଆଇମାର୍ ଛାଡ଼ିଛେ, କିନ୍ତୁ ଗୋଡ଼ ହାତଟା ଖୁବ୍ ଚିଅଉଛେ ନ। ତ ଏଇଟା ହସ୍ପିଟାଲନୁ ଫେରଲେ ନ ଝାରସୁଗୁଡ଼ା ଯାଇକିରି ରିଟର୍ନ ଯେତେବେଲେ ଆସିଲେ, ଇନେ ଢୁକଲେ ଆଉ ଇନେ ଖାଇକିରି ଯିବେ। ତ ସେମାନଙ୍କର ଲାଗି ଭୋଜନ ବ୍ୟବସ୍ଥା କରାହେଇଥିଲା, ତ ସେମାନକେ ଖାଇବାର୍ ଲାଗି ଦେଲୁ। ଏଇଟା ମୋର୍ ମାମା, ସେ ଭୁଜନିଆରଟା, ଆଉ ସେନୁ ଏଇଟା ମୋର୍ ମଉସା, ଆଉ ଏଇଟା ମୋର୍ ଆଇମା, ଏ ଭୁଜନିଆରଟା ମାମା, ସେନୁ ଏଇଟା ମାଉସୀ, ଏଇଟା ମୋର୍ ମା। ଏଇଟା ଖାଉଛନ୍। ତାପରେ ଟିକେ ରେଷ୍ଟ ନେଲା।
ଏ ଆଇମା, କେନ୍ତା ଲାଗଥେ ଏଖେନ୍? କେନ୍ତା ଲାଗଥେ? ହଁ।
କି ମୁଇଁ ମାମି ଆସିଛନ୍ କହିଲି, ମାମି ନି ଆସି। ତ ଆଇମାକେ ଏଇଟା ପଚରୁଛେଁ କେନ୍ତା ଲାଗୁଛେ କହିକିରି। ତ କହୁଛେ ଯେ ମୋର୍ ଗୋଡ଼ ଗୁରା ଖୁବ୍ ଦୁଖଉଛେ। ତ ଡାକ୍ତର କହେଲା ଔଷଧ ଦେଇଛେ ପୁରା ବହୁତ। ତ ମୁଇଁ କହିଲି ଛାଡ଼ିଯିବା, ଛାଡ଼ିଯିବା କହିକିରି ଛାଡ଼ିଯିବା କହେଲା। ଆଉ ତାପରେ ଆମର ନମ୍ରତା କାଣା କହୁଛେ ଶୁନୁ।
ରହବେ କା? ରହବେ କା? ଇନେ ରହବେ କା? ରହବେ କା? ଇନେ ରହବେ କା?
ହଁ, ବସ, ଇନେ ବସ।
ଜୋର ସେ କହ। ଜୋର ସେ କହ, ଜୋର ସେ କହ।
ରହବେ ଦିନ ରହ ଯା, 5 ଦିନ। ଆଦେ 5 ଦିନ ରହ ଯା, 5 ଦିନ।
ଶୁନେ କା?
ମୁଁ ନା ହେନ। 5 ଦିନ ରହ।
ତ ଆମର୍ ନମ୍ରତା ଏଇଟା ଭୁରୁଛେ ଆଇମାକେ, ଇନେ ରହିଯା ଥୁରେ ଦିନ କହିକିରି। ତ ସେ କେବେ ରହି ମନ୍ ନି କରେ, କହିଲେ କାଞ୍ଜି କି ଆମର୍ ମାମା ଘରେ ସବୁ ସୁବିଧା ଅଛେ, ଏଇନେ କାଞ୍ଜି ରହେବି କହିକିରି। ଆଉ ହେନ୍ତା ହି ବୁଢ଼ା ବୁଢ଼ୀ ମାନେ ନା କାହିଁ ରହି ମନ୍ ନି କରନ୍। ତ ସେ ସେଟା ମନା କରୁଛେ, ତ ଆମର୍ ନନୀ ସେଟା ରିକ୍ୱେଷ୍ଟ କରୁଛେ ରହ ରହ କହିକିରି। ତ ନି, ଆଉ ତାପରେ ସମସ୍ତେ ଖାଇସାରିଥିଲେନ, ମୁଇଁ ବାକି ଥିଲିନ, ତ ମୁଇଁ ଏଇଟା ଖାଇ ପକାଲି। ଆପଣମାନେ ଏଖେନ୍ ଗୋଟେ କମେଡ଼ିଟେ ଶୁନୁନ୍, କେନ୍ତା ମୋର୍ ଆଇମା କମେଡ଼ି କରିଛେ ଯେ। ତ ମୋର୍ ଆଇମା ଟିକେ ନି ଶୁନେ ଭଲସେ, ତାକୁ ହଲ୍ଦି କହିକିରି ତାକେ ବୁଝଉଛୁଁ। ଗୋଟେ କାଁ କଥା ପଡ଼ଲା ବେଲେ କାଣା କହିକିରି ପଚାରଲା, ଆମେ ହଲ୍ଦିର କଥା ଲାଗୁଥିଲୁ, ସେ କାଣା କହୁଛେ ଶୁନୁନ୍।
ହଳଦୀ ଗୋ, ହଳଦୀ।
ବାଲ୍ଟିନ୍ କତେ।
ବାଲ୍ଟିନ୍ ହେଲେ
ବାଲ୍ଟିନ୍ ନି ଲେଇ, ହଲ୍ଦି।
ଚୁଡ଼ି, ଚୁଡ଼ି ଆଉ ଶାଢ଼ୀ ଆନେ।
ଧର ଦେଖା, ଏ ମା, ଦେଖା। ଧର ଦେଖା ଦେ, ଉଠ।
ଆ ଦେ, କେନ୍ତା ହେଲା? କାଇଲା? କାଏ?
ତୋର ଚାମୁଚ ଦିଶିସି ଖାଲି, ଆଉ କିଛି ନି ନ ଏତି।
ହଳଦୀ ଚାମଚ ନା।
ମୋର୍ ମାଟି ନାଇଁ।
ହଳଦୀ ଚାମଚ।
ହଳଦୀ ଚାମଚ। ଚାମଚ ଅଲଗା ଅଲଗା।
ଇଲା? ଇଲା କାଏ?
ହଁ, ହଳଦୀ।
ହଳଦୀ।
ହଁ, କେ ବୁଝେ?
5 କେଜି କରିବି।
5 କେଜି।
5 କେଜି ଆନେ।
ଆନେ ନି ଦେ।
ଗୁଡ଼ାଲା।
ହୁଁ।
ହଳଦୀ 5 କେଜି ଆନେ।
ଆନେ ନି ଦେ, ଦେ, ଦେ। ଲେ ଦେ ରେ।
ହେନା, ହେନ। ଆନେ।
ନି ଆନି, ଚାଟ୍ ପଲାଇସ୍ କତ।
ଆନିସ।
ଆନିସ କହି
ହଳଦୀ ଆନିସ।
ଖୁଜ ଖୁଜା କେ ପଠା। ଏ ବସ।
ମାମା ଘରକେ ହଲ୍ଦି ନେଇ ଦେଇଥିଲି ତ ସେଟା ନି ବୁଝୁଥିଲା। ଦେଖୁନ୍ ଦେଖେନ୍ ନା, ଯେନ୍ ବୋରୋ ସିଝେଇ ହେଇଥିଲା ସେଟା ସିଝି ଯାଇଥିଲା। ତ ସିଝିଗଲା ପରେ ମୁଇଁ ଏଇଟା ଗୁଡ଼ ଦେଇଦେଲି। ଆଉ ତାପରେ ଫିର୍ ଟିକେ ଗ୍ୟାସ୍ ଥି ମଡ଼ିଦେଲି ଟିକେ, ମାନେ ଗୁଡ଼ଟା ମେଲ୍ଟ ହେବା କହିକିରି। ତାପରେ ମୋର୍ ଭଉଣୀ ଇଟା ସବୁ ଖୁରିଗିନା ମାଞ୍ଜି ପକଉଛେ। ମୁଇଁ ମାଜିଦେବି କହିଲି ବେଲେ ସେ ନି କହେଲା। ତାପରେ ଅଧା ମାଜି ସାରିଥିଲା ନ, ଫିର୍ ଆଉ ଦୁଇଟା ଖୁରିଗିନା ବାହାରିଲା ବେଲେ ମୋର୍ ବୋହୂ ବି ମାଜିଲେ। ମୁଇଁ ବି ରେଡ଼ି ହଉଥିଲି, କାଏଁଯେ କି ସନ୍ଧ୍ୟାରେ ଆମର୍ ଯିବାର୍ ଥିଲା। ତ ଏଟା ବୋହୂ ମାଜି ସାରଲେ, ତାପରେ ଆମେ ଏଇଟା ସମସ୍ତେ ସେ ବୋରୁ ସିଝିଥିଲା ବେଲେ ସମସ୍ତଙ୍କୁ ଖାଇକି ଦେଲୁ। ଆଉ ଏଇଟା ମୁଇଁ ଖାଉଛେଁ, ଦେଖୁନ୍ ବୋରୁ। ଆପଣମାନକେ ବି ପାଖେ ଯଦି ବୋରୁ ଅଛି ବେଲେ ଏନ୍ତା ସିଝେଇକିରି ଖାଇଦେବେ, କାହିଁକି ପଛେ ଖୁଆଇ ହେଇସି, ଏଖେନ୍ ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଏଥି ଟିକେ ଆମେ ମିର୍ଚା ଗୁଣ୍ଡ ଟିକେ କଲା ନମକ ବି ଦେଇ ଦେଇଥିଲୁ, ବହୁତ ଟେଷ୍ଟି ହେଇଥିଲା ବୋରୁ। ଆପଣମାନେ ବି ବନାବେ ଆଉ ଖାଇଲେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ତ ଏଇଟା ବୋରୁ ଖାଇସାରିଲା ପରେ ମା ଆଇମା ଆଉ ମାନେ 5 ବଜିଗଲା, ସେମାନେ ବାହାରିଲେ ବାହାରକେ ଯିବାର୍ ଲାଗି। ତ ଏଇଟା ଲାଷ୍ଟ ନେ ବାହାରିଲେ ଆଇମା ଆଉ ତାକେ ସମସ୍ତେ ବୁଝାଲୁ ଯେ ଦିନା ପାଞ୍ଚ ରହିଯା, ପୁରା ଟିକେ ଆଣ୍ଠ ହେଇବୁ, ତୋର ଗୋଡ଼ ହାତ ଦୁଖାନ ଛାଡ଼ବା ଆଉ ଯିବୁ କହିକିରି। ବିଲକୁଲ ନି ମାନଲା, ମୁଇଁ ଯିବି ମୁଇଁ ଯିବି କହିକିରି। ତ ଆଉ କାଁ କହେମା, ଯାହା ହେଲେ କହିଲୁ ତାକେ। ଆଉ ଏଇଟା ମାଉସୀ, ମଉସା, ମାମା ଆଉ ଆଇମା କରିକିରି ବାହାରୁଛନ୍ ଏଇଟା ଯିବାର୍ ଲାଗି। 5 ବଜି ଯାଇଥିଲା, 5 କାଣା 5:30 ହେଇଯାଇଥିଲା ନ। ତାର୍ ପରେ ପରେ ଆମର୍ ବାହାରବାର୍ ଥିଲା। ତାପରେ ଇନୁ ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରବି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବେ। ଆପଣମାନକେ ଆମର୍ କମେଡ଼ି, ହସ କମେଡ଼ି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଏ ଭିଡ଼ିଓ ଗୁରା ଆପଣମାନଙ୍କର ଫ୍ୟାମିଲି ମେମ୍ବର ମାନକେ ସେୟାର ସିଓର କରବେ। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ ଆପଣମାନେ ସମସ୍ତେ ଖୁସିରେ ଥାଉନ୍। ସମସ୍ତଙ୍କୁ ମୋର୍ ନମସ୍କାର।